ଆପଣଙ୍କର ବହି ହେଲା ଅନଙ୍ଗ ରାମାୟଣ, କବି ଅନଙ୍ଗ ନରେନ୍ଦ୍ର, ଖୋର୍ଦ୍ଧା ଜିଲ୍ଲା ସୁନାଖଳା ପାଖରେ ବାଙ୍କେଇଗଡ଼, ବାଙ୍କଇଗଡ଼ର କବି।
ତମର କେତେଟା ସ୍ତ୍ରୀ କିଲୋ? ଏଇ। ହଁ।
କହିଲେ ମୋହର ରମଣୀ ଯିଏ ସିଏ ବିଷ୍ଣୁପୁରେ ଅଛି ରେ, ଆହା ମୋହର ରମଣୀ ହେଲା। ଏବେ ମୁଁ ତୋହର ଜାରପତି କହୁଛି ସୁମୁଖୀ ମାନ ତେଜ, ଆରେ ମାନ ହେ କାହିଁ ପାଇଁ ବସି ଏଠି ହେ ଜହରେ। ମୋହର ରମଣୀ ଯିଏ ସେ ବିଷ୍ଣୁପୁରେ ଅଛି,
ଅଛି।
ଜାଣି ହେଇଗଲା ଆଉ।
ମୁଁ ତୋହର ଜାରପତି କହୁଛି ସୁମୁଖୀ,
ମୁଁ ତମର ପାଟ।
ମୁଁ ତୋର ଜାରପତି।
ହଁ।
ତମେ ମୋର ଜାରପତି।
କିଛି ଦିନ ପର୍ଯ୍ୟନ୍ତ ସ୍ୱାମୀ ଭାବରେ ଅଭିନୟ କରୁଥିଲି, ଏବେ ମୋ ସମୟ ସରିଗଲା,
ଆଚ୍ଛା।
ହଁ।
ତୁମେ ମତେ ଛାଡ଼ିବା ପାଇଁ ବାଧ୍ୟ ହବ, ମୁଁ ଯିବା ପାଇଁ ମଧ୍ୟ ବାଧ୍ୟ ହେବି।
କେମିତି ଛାଡ଼ିଦେବି କିଲୋ ଜାଣି ଶୁଣିକି?
ମୋ ସ୍ତ୍ରୀ ବିଷ୍ଣୁପୁରରେ ଅଛି,
ବିଷ୍ଣୁପୁରରେ ଅଛି ତମର ପ୍ରକୃତ ସ୍ତ୍ରୀ।
ମୁଁ ଆଜି ସତ କଥା କହୁଛି ତମକୁ, ଆଉ ମୁଁ ସେଇ ରାବଣ।
ହଁ। ହଁ।
ଆଜି ଯିଏ ରାବଣ ହେଇଛି ତମ ସ୍ୱାମୀ ଭାବରେ ଅଭିନୟ କରୁଛି, ସିଏ ପୂର୍ବରେ କଣ ଥିଲା?
ଏ
କଣ ଥିଲା?
କଣ?
ଆମେ ରାବଣ କୁମ୍ଭକର୍ଣ୍ଣ ଜୟ ବିଜୟ ଦ୍ୱାରୀ ହେଇକି ଥିଲୁ।
ହଁ।
ବୈକୁଣ୍ଠପୁରରେ ଆମେ କାହାକୁ ମାନୁନଥିଲୁ, କାହିଁକି ନା ଭଗବାନ ନାରାୟଣ ଯାହା ପାଖରେ ସ୍ଥାୟୀ ପାଦ ଅଛି ତା ପାଦର ସେବକ ଆମେ ହେଇଯାଇଛୁ ବୈକୁଣ୍ଠପୁରରେ।
ନାଇଁ।
ବେଶ।
ସେ ସୂକ୍ଷ୍ମ ପାଦକୁ ଧରି ଆମେ ଯେତେବେଳେ ତ୍ରିଜଗତର ମାଲିକର ସେବକ ହେଇଥିଲୁ, ସେଠି ଆମେ ବୈକୁଣ୍ଠପୁର ଆମେ ମାନୁନଥିଲୁ। ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠ ପାଳିତ।
ବେଶ।
ଦିନେ ସନକାଦି ମୁନି ଋଷିମାନେ ସମସ୍ତେ ଆସିଲେ ଭଗବାନ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ସୂକ୍ଷ୍ମ ସତାରେ ଦିବ୍ୟ ଜ୍ଞାନ ବଳରେ ଦର୍ଶନ କରିବା ପାଇଁ ସନକାଦି ଋଷିମାନେ ଆସିକି ପହଞ୍ଚିଲେ।
ହଁ। ପହଞ୍ଚିଲେ।
ମତେ କିନ୍ତୁ ପ୍ରଭୁ କହିଥାନ୍ତି ତୁମେ ଆଜି କାହାକୁ ଛାଡ଼ିବନି। ଆମେ ଦି ଭାଇ ଯାକ ବାଟ ଛାଡ଼ିଲୁନି ବୋଲି ଇଏ ମୁନି ଋଷିମାନେ ଆମକୁ ଅଭିଶାପ ଦେବା ପାଇଁ ଚିନ୍ତା କଲେ। ଏବେ ନିଜେ ନ ଦେଇଣ ମା ଭଗବତୀ ଲକ୍ଷ୍ମୀ ପାଖକୁ ଚଳିଲେ।
ହଁ।
ମା ଭଗବତୀ ଲକ୍ଷ୍ମୀଙ୍କ ପାଖରେ ଯାଇକି ଆପତ୍ତି କଲେ, ଆମେ ବିଶ୍ୱର ସର୍ବଶ୍ରେଷ୍ଠ ଜ୍ଞାନୀ ମାନୀ ସୂକ୍ଷ୍ମ ସତାର ଭଗବାନ ବ୍ରହ୍ମଙ୍କର ଦିବ୍ୟ ପାଦକୁ ଦର୍ଶନ କରିବା ପାଇଁ ଏଠିକି ଆସିଥିଲୁ,
ଆସିଥିଲୁ।
ତମ ସେବକମାନଙ୍କର ଏତେ ସ୍ପର୍ଦ୍ଧା, ସେ ଆମକୁ ଛାଡ଼ିଲାନି ଭିତରକୁ।
ଛାଡ଼ିଲେନି।
ମା କମଳା ବିଚାର କଲେ,
ବିଚାର କଲେ ମା।
କହିଲେ ଆରେ କାହାକୁ ଛାଡ଼ିବନି କାହାକୁ ଛାଡ଼ିବ, ସେଭଳି ଲୋକ ଆଜ୍ଞା ଅଛନ୍ତି ନା।
ହୁଁ।
ଆଉ
ଆଉ ନୁହଁ ଆଉ କଣ?
ଆପଣ ନା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ, ନବୀନ ବାବୁଙ୍କର ସିକ୍ୟୁରିଟି ଗାର୍ଡ ଆପଣଙ୍କୁ ଛାଡ଼ିବ?
ନାଇଁ।
ମତେ ଛାଡ଼ିବ?
ନାଇଁ, ଛାଡ଼ିବନି।
ତାପରେ ଜଣେ ମନ୍ତ୍ରୀ, ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଯିବେ ମୁଖ୍ୟମନ୍ତ୍ରୀଙ୍କ ଘରକୁ, ଛାଡ଼ିବେନି
ଛାଡ଼ିବ ତାକୁ? ତାକୁ ଛାଡ଼ିବନି କେମିତି?
ଆଜ୍ଞା?
ହଁ।
ତାକୁ ନ ଛାଡ଼ିଲେ ସେ ସିକ୍ୟୁରିଟି ଗାର୍ଡର କ୍ଷମା ଅଛି?
କ୍ଷମା ନାହିଁ, କ୍ଷମା ନାହିଁ।
କୁହନ୍ତୁ ଆଜ୍ଞା।
ଚାକିରି ବରଖାସ୍ତ।
ହୁଁ, ଟ୍ରାନ୍ସଫର ହବ।
ଜଣେ ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଯିବ ମୁଖ୍ୟମନ୍ତ୍ରୀଙ୍କ ଘରକୁ, ଯଦି ସେଠି ସିକ୍ୟୁରିଟି ଗାର୍ଡ ତାକୁ ନ ଛାଡ଼ିଲା,
ଓହୋ।
ହଁ।
ତାହେଲେ ସେ ରାତି ପାଇଲା ବେଳକୁ ସିକ୍ୟୁରିଟି ଗାର୍ଡର ସାର୍ ରହିବ ଚାକିରି?
ରହିବନି, ରିଟାୟାର୍ଡ।
ଅବସ୍ଥା ସେଇଆ ହେଲା।
ହଁ।
ମା ଲକ୍ଷ୍ମୀ ଅଭିଶାପ ଦେଲେ, ମୁଁ ତମକୁ ଅଭିଶାପ ଦଉଛି, ତମେ ଏଠି ବୈକୁଣ୍ଠପୁରରେ ଆଉ ରହିପାରିବ ନାହିଁ, ତମେ ଦାନବ ଯୋନି ଗ୍ରହଣ କର, ହେ
ରହିବେନି। ରହ।
ରାକ୍ଷସ ହେଇଯା।
ହଁ।
ବୈକୁଣ୍ଠପୁରରେ ରହିବାରୁ ଏଠି ତମର ଆସ୍ପର୍ଦ୍ଧା ବଢିଗଲାଣି।
ବେଶ।
ଯୋଉମାନଙ୍କୁ ସମ୍ମାନ ଦେବା କଥା, ସମ୍ମାନାସ୍ପଦ ବ୍ୟକ୍ତିମାନଙ୍କୁ ତମେ ସମ୍ମାନ ଦଉନା,
ଦଉନା।
ଏବେ ବର୍ତ୍ତମାନ ତମେ ଏଠି ରହିପାରିବନି। আর ରାବଣ କହିଲା, ଶୁଣ ମନ୍ଦୋଦରୀ, ଆମେ ଦି ଭାଇ ଯାକ ଭଗବାନ ବ୍ରହ୍ମଙ୍କ ପାଶେ ମିଳିଲୁ। ଏବେ ଭଗବାନ ବ୍ରହ୍ମଙ୍କ ପାଖରେ ଗୁହାରି କଲା ପରେ ଯାହା ଉତ୍ତର ପାଇଲୁ। ହଁ, ପ୍ରଭୁ କହିଲେ, ହଁ, ମୋର ଆଦେଶକୁ ତମେ ପାଳନ କଲ, ଲକ୍ଷ୍ମୀ ସେ କଥାଟାକୁ ବୁଝିଲେନି।
ହଁ। ହଁ ପରା।
ମୋ ହଉଛି ପ୍ରଭୁ, ତମେ ହେଲ ମୋର ସେବକ, ମୋର ଦାନା ଖାଉଛ ତମେ,
ହଁ ହଁ। ହଁ।
ତାହେଲେ ସେବକ ଯେତେବେଳେ ପ୍ରଭୁର କଥାକୁ ଶୁଣିଲା ପରେ ଆଜ୍ଞା ସେଇଟାକୁ ପାଳନ ନ କରିବ, ତାକୁ କଣ କୁହାଯିବ?
ହଁ,
କଣ କୁହାଯିବ?
କଣ କୁହାଯିବ?
ଯାହାର ଖାଇବ ଲୁଣ ତାର ନ କରିଲେ କାମ, ଏବେ ଆମ ଦେଶେ କହିଥାନ୍ତି ହେ ନିମକ ହାରାମ। ଆମ ଦେଶେ
କହିଥାନ୍ତି ହେ ନିମକ ହାରାମ, ଆମ ଦେଶେ କହିଥାନ୍ତି ହେ ନିମକ ହାରାମ।
ଯାହାର ଲୁଣ ଖାଇବ ତାର ଯଦି କାମ ନ କଲା, ତାହେଲେ ତାକୁ ଆଜ୍ଞା ନିମକ ହାରାମ କୁହାଯିବ।
ହଁ, କୁହାଯିବ।
ମୁଁ ଆପଣଙ୍କର ନିମକ ଖାଉଛି,
ହୁଁ ହୁଁ ହୁଁ
ଭଗବାନ ବିଷ୍ଣୁଙ୍କର ନିମକ ଖାଉଥିବା ଆମେ ଜୟ ବିଜୟ ଦ୍ୱାରୀ ତାର କାମ କେମିତି କରିନଥାନ୍ତୁ? ପ୍ରଭୁ ମା ଆମକୁ ଅଭିଶାପ ଦେଲେ। ପ୍ରଭୁ ବିଚାର କଲା, ସିଏ ବଡ଼ ଦୟାବନ୍ତ।
ହଁ
କହିଲା ଯଦି ସିଏ ଅଭିଶାପ ଦେଇ ବର୍ତ୍ତମାନ ତମକୁ ରାକ୍ଷସ ଯୋନିକି ପଠେଇ ସାରିଲେଣି,
ହଁ, ଠିକ।
ହଁ,
ମୁଁ ବର୍ତ୍ତମାନ ସେଇ ଲକ୍ଷ୍ମୀ ଅବିଚାର ପାଇଁ ତାକୁ ଅଭିଶାପ ଦଉଛି।
ଅଭିଶାପ ଦେବି ସାଲା ଲେଡି। ହୁଁ,
ବସ୍ତ୍ରୀ କଣ ଆଜ୍ଞା ଅଭିଶାପ ଦେଲେ?
କଣ
କଣ ଦେଲେ?
ସେଇ ଅନଙ୍ଗ ରାମାୟଣ କହିଲେ, ତୁମ୍ଭେ ଦାନବ ହଇଲେ ସେ ହେବ ମାନବରେ, ଆରେ ତୁମ୍ଭେ ଦାନବ ହଇଲେ ଏବେ ବନେ ପରକାରେ ନେଇ ଦେବ ପରାଭବ ଲକ୍ଷ୍ମୀ ସୀତା, ଏବେ ଲକ୍ଷ୍ମୀ ତେଣୁ ହେଲେ ଜନକ ଦୁହିତା।
ହଁ ହଁ,
ଏଇ ଲକ୍ଷ୍ମୀ ସୀତା ତେଣୁ ହେଲେ ଜନକ ଦୁହିତା।
ଦୁଇଟା।
ତମକୁ ଯଦି ସେ ରାକ୍ଷସ ଯୋନିକି ପଠେଇଲା, ସିଏ ଏଠି ଆଉ ଦେବୀ ହେଇକି ରହିବ କାହିଁକି?
ଏଠି କଣ ପାଇଁ ରହିବ ସିଏ?
ସିଏ ମାନବୀ ହେଇକି ମର୍ତ୍ତ୍ୟକୁ ଯିବ।
ମାନବୀ ହବ ସିଏ।
ଅଜନୀ ସମ୍ଭୂତା ହବ, କିନ୍ତୁ ମାନବୀ ହେଇକି ସେ ମର୍ତ୍ତ୍ୟକୁ ଯିବ।
ହଁ ହଁ ହଁ,
ଗଲା ପରେ ତମେ ରାବଣ ହବ ତ୍ରେତୟା ଯୁଗରେ, ତାକୁ ଚୋରି କରିବ।
ଆଜ୍ଞା। ହୁଁ,
ତାକୁ ଚୋରି କଲା ପରେ ମୁଁ ତାପରେ ତମ ପାଖରେ ଯାଇକି ପହଞ୍ଚିବି।
ପହଞ୍ଚିବି, ତା ଅବସ୍ଥା ଖିନ ଭିନ କରିବ।
ରାକ୍ଷସ ଯୋନିରୁ ତମକୁ ସେଇଠି ମୁଁ ଉଦ୍ଧାର କରିବି।
ହଁ ହଁ ହଁ,
ଏଇଟା ହଉଛି ମନ୍ଦୋଦରୀ ମୋର ପୂର୍ବ ସିଦ୍ଧାନ୍ତ।
ପୂର୍ବ ସିଦ୍ଧାନ୍ତ।
ଆଉ ସେଇ ଲୋକଟା କିଏ ସେ ବାସ୍ତବିକ ମାନବ ଦେହ ଧରିକି ଆସିଛି? ମୋର ଯିଏ ପ୍ରଭୁ ମତେ ଯିଏ କଥା କହିଲା, ଏତେ ବଡ଼ ବିଶାଳ ସଂସାର ଭିତରେ ସେ କିଏ, ସେ ମୁଁ ତାକୁ କେମିତି ଖୋଜିବି?
ହଁ, ଆହା,
ଅନେକ ଚେଷ୍ଟା କଲି, କେତେ ଚେଷ୍ଟା କରୁଛି।
ହୁଁ, ବହୁତ ବହୁତ।
ଦିନେ ସମସ୍ତେ କହିଲେ ଅଯୋଧ୍ୟାରେ ଜନ୍ମ ନେଇଥିବା ସୂର୍ଯ୍ୟବଂଶରେ ଗୋଟାଏ ଚରିତ୍ର, ସିଏ ହଉଛି ଦଶରଥଙ୍କ ପୁଅ ରାମ, ସେ ଭଗବାନ ବ୍ରହ୍ମଙ୍କର ସାକାର ସ୍ୱରୂପ।
ହଁ ହଁ, ବେଶ।
ରାବଣ ମହାଜ୍ଞାନୀ। ରାବଣ କହିଲା ମୁଁ ଦିନେ ପରୀକ୍ଷା କରିବା ପାଇଁ ତାକୁ ଚାହିଁଲି,
ହଁ, ପଠେଇଲି, ମାରିଚ ଗଲା।
ପଠେଇଲି ମାରିଚକୁ। ଆଚ୍ଛା ମାରିଚ ଗଲା, କହିଲା ପଞ୍ଚବଟୀରେ ଦିନେ ଇଏ କୁଟୀର ପାଶେ ପଞ୍ଚ ଏବେ ଖେଳିଲା ସୁନା ମୃଗ ଇଏ ମନ ଉଲ୍ଲାସେ, ଇଏ ମନ ଉଲ୍ଲାସେ।
ହଁ,
ମରିବା ପାଇଁ ଆଜ୍ଞା କିଏ ସେ ଭଲ ପାଏ?
ମରିବାକୁ କିଏ ଭଲ ପାଇବ ମ? ଦବ ମରିବ।
ମାରିଚ କହିଲା ମତେ କୋଉଠାକି ପଠଉଛ ନା? ଆରେ ରାମ ବାଣରେ ତୁ ମରିବା ପାଇଁ ତୋତେ ପଠଉଛି
ହଁ,
ନା, ମୁଁ ତ ଏଠି ଭଲରେ ଅଛି, ମତେ ମାରିବ କାହିଁକି? ନା ତୁ ଯଦି ମୋ ବୋଲ ନ କରିବୁ ତାହେଲେ ମୁଁ ତୋତେ ଚନ୍ଦ୍ରହାସ ଖଣ୍ଡାରେ ହାଣିଦେବି।
ହାଣିଦେବି, ତୋତେ ହାଣିବି।
ହାଣିଦେବି।
ଆଉ ସମସ୍ତେ କହୁଛନ୍ତି ରାମ ହଉଛି ବ୍ରହ୍ମ।
ହଁ
ରାମ ଯଦି ବ୍ରହ୍ମ ହେଇଥାଏ ତାହେଲେ ମାରିଚ ତୋତେ ଆଗ ଉଦ୍ଧାର କରିବା ପାଇଁ ମୋର ହଉଛି ଚରମ ଲକ୍ଷ୍ୟ।
ହଁ, ବେଶ, ତୁ ଆଗ ଉଦ୍ଧାର ହେଇଯା।
ଆଉ ତୁ ଯଦି ମୋ କଥା ନ ଶୁଣିବୁ, ମୋ ଖଣ୍ଡା ଚୋଟରେ ହଣା ହବୁ, ତୋ ଜୀବନ ଯିବ।
ହୁଁ, ହଣା ହବୁ, ବୋଝା ପକେଇଦେବି ଗେଲ ଲାଗିବ।
ଦିଟା ଅପସନ ତୋତେ ମୁଁ ଦେଲି, ଇଏ ଦିଟା କଥାରୁ କୋଉ କଥାଟା ବାଛୁଛୁ ଆଜ?
ହଁ,
ମାରିଚ ବିଚାର କଲା, ହରେ ଇଏ ରାକ୍ଷସ ଖଣ୍ଡା ଚୋଟରେ ମୋ ଜୀବନ ଗଲେ କଣ ଲାଭ ହବ?
କିଛି ଲାଭ ନାହିଁ।
ଆଉ ଯଦି ସେ ପ୍ରକୃତରେ ପରମ ବ୍ରହ୍ମ ହେଇଥାଏ, କହିଲେ ତାରି ବାଣରେ ମତେ ମଲେ ମୁଁ ନିଶ୍ଚିତ ଭାବରେ ମୁକ୍ତି ହେବି ରେ।
ହଁ, ର।
ଖେଳିଲା ଯାଇକି ପଞ୍ଚବଟୀର ପତ୍ର କୁଡ଼ିଆ ପାଖରେ, କହିଲେ ଆହାର ଦେଖାଇଲେ ଇଏ ଧରିବା ସେ ଏବେ ଆହାର ଆଜି ଚମକି ମୃଗବର ଇଏ ପାଶେ ନ ଆସେ, ଏବେ ପାଶେ ନ ଆହାର ଦେଖାଇଲେ ଧରିବା ଆସେ।
ହଁ, ଆଜ୍ଞା ଆଜ୍ଞା।
ଦେଖନ୍ତୁ ସାର୍, ଆହାର ସୀତା ଦେଖେଇଲେ, କହିଲେ ସୁନା ହରିଣ ଆଶ୍ଚର୍ଯ୍ୟ ହରିଣ, ମୁଁ ତାକୁ ଧରି ପକେଇବି।
ଆହା, ଆ ଆ
ୟା ପଛରେ ଅନେକ କାରଣ ଅଛି, ସିଆଡ଼ିକି ମୁଁ ଯାଉନି।
ଆ,
ରାବଣ ଯୁକ୍ତି ରଖୁଛି ଆଗେ ମନ୍ଦୋଦରୀ ପାଖରେ, ମୁଁ ମୁଁ ଅପେକ୍ଷା କରିଛି।
ହଁ,
ହଁ।
ଆଉ ରାମ ସୀତାଙ୍କ କଥାରେ ଗୋଡେଇଲେ ମାରିଚ ପଛରେ,
ହଁ।
ମାରିଚ ପଛରେ ଗୋଡେଇଲା ପରେ ଆଉ ରାବଣ କହିଲା ଇଏ ପ୍ରକୃତ ବ୍ରହ୍ମ ବୋଲି ମୁଁ ସେଇଦିନ ଜାଣିଲି।
ବେଶ। ଜାଣିଲି ଜାଣିଲି।
କୋଉଦିନ ଜାଣିଲି ବାପା?
କୋଉଦିନ?
ସେଇଦିନ
ରାବଣ କହିଲା ମୁଁ ନିଜ ଆଖିରେ ଦେଖିଲି, ମୋ ନିଜ ଆଖିରେ ଦେଖିଲି।
ଦେଖିଲି ଆଖିରେ।
ଅନଙ୍ଗ କହିଲେ ପ୍ରମାଣ, ଅନଙ୍ଗ ନରେନ୍ଦ୍ର କହିଲା ମାରିଚ ସ୍ୱର୍ଗେ ଯିବାର ଇଏ ଦେଖିଛି ନୟନରେ, ମାରିଚ ସ୍ୱର୍ଗେ ଏବେ ତେଣୁ କରି ମୁହିଁ ସୀତା ହରିଲି ଯତନେ ବିଭୀଷଣ, ଆରେ ଏବେ ପଳାଇଲା ଏ କଥା ସେଦିନ।
ହଁ। ପ୍ରମାଣ। ଆଜ୍ଞା ଆଜ୍ଞା।
ମାରିଚ ସ୍ୱର୍ଗେ ଯିବାର ଏ ଆଖି ଦେଖିଲା, ଦେଖିଛି ନୟନେ।
ଦେଖିଲା। ହଁ ହଁ।
ମୁଁ ବିଚାର କଲି ପ୍ରକୃତରେ ଇଏ ଭଗବାନ ପ୍ରଭୁ,
ଇଏ ପ୍ରକୃତ ଅରିଜିନାଲ।
ଆଉ ଏଥିରେ ଆଜ୍ଞା ସନ୍ଦେହ ନାହିଁ।
ନାଇଁ ନାଇଁ।
ସେଇଦିନ ମୋ ସନ୍ଦେହ କ୍ଲିୟର ହେଲା,
ବେଶ।
ସେଇଦିନ ମୋ ସନ୍ଦେହ ଦୂରୀଭୂତ ହେଲା।
ହଁ, କ୍ଲିୟର।
ମୁଁ ସେଇଠି କଣ କଲି
କଣ?
ବାପାରେ, ସୀତାଙ୍କୁ ଆଣିବା ପାଇଁ ଚେଷ୍ଟା କଲି।
ଆଜ୍ଞା। ବେଶ।
କାଲି ସକାଳୁ
ହଁ, କାଲି।
ତୁମେ ଯେତେ କହିଲେ ମଧ୍ୟ ତୁମ କଥାରେ ମୁଁ ଏକମତ ହେଇପାରିବି ନାହିଁ।
ହଁ। ନା।
କାଲି ସକାଳୁ ମୁଁ ବୀରବେଶରେ ସଜେଇଦେବ,
ସଜେଇଦବ।
ମୁଁ ରାମଙ୍କ ସମ୍ମୁଖ ଭାଗରେ ଠିଆ ହେବି,
ହଁ।
ଆଉ ରାମଙ୍କ ସହିତ ମୋର ଟିକେ ଶେଷ ଯୁଦ୍ଧ ହବ।
ଯୁଦ୍ଧ ହବ।
ହଁ ହଁ ହଁ।
ଦେଖନ୍ତୁ ଆଜ୍ଞା, ଆଉ ରାବଣ ହଉଛି ମହାଜ୍ଞାନୀ।
ଆଜ୍ଞା। ବେଶ।
ଏପଟେ ଦେଖନ୍ତୁ ସ୍ଥାୟୀ ପାଦଟା କଣ? ସ୍ଥାୟୀ ପାଦଟା ସାର୍ ସ୍ଥୂଳ ଦେହ ଭିତରେ ନାହିଁ,
ନା।
ସ୍ଥୂଳ ଦେହ ଭିତରେ ସ୍ଥାୟୀ ପାଦ ନାହିଁ।
ଏ ନାଇଁ।
ଭଗବାନଙ୍କ ରାମଙ୍କ ଶରୀର ଆପଣ କହିବେ ତ ଅସ୍ଥାୟୀ ପାଦ।
ଅସ୍ଥାୟୀ।
ଉଦ୍ଧବ ପଚାରିଲେ ସେଇ କଥା, କହିଲା ରାବଣ ତାର ଜ୍ଞାନ ଚକ୍ଷୁରେ ମୋର ସେଇ ସ୍ଥାୟୀ ପାଦଟାକୁ ସେ ଖୋଜିଥିଲା ସେଦିନ ତ୍ରେତା ଯୁଗରେ।
ହଁ। ବେଶ।
ଉଦ୍ଧବ ପଚାରିଲା, କହିଲା ତାହେଲେ ସେଟା କେମିତି, ମାର୍ଗ କଣ?
କେମିତି?
ସେଇ ପାଦଟାକୁ ଆଜ୍ଞା ଯୋଉ ପାଦରେ ମକରନ୍ଦ ଧରୁଛି ତାକୁ ଅନୁଭବ କରୁଥିବେ କିଏ? ସେଟା ଯୋଗୀ ମୁନି ଋଷି।
ହଁ ହଁ।
ଭାରତ ବର୍ଷର 88,000 ମୁନି ଋଷି ଯାହାକୁ ଆଜ୍ଞା ଅନୁଭବ କରୁଛନ୍ତି, ସେ ଅନୁଭବଟା କଣ?
କଣ?
ତା ବାଟଟା କଣ?
କଣ ବାଟ?
ଆପଣମାନଙ୍କର କବି ହେଲେ ସାର୍ କିଏ ସିନା ବଳରାମ ଦାସ।
ବଳରାମ ଦାସ।
କବି ହେଲେ ବଳରାମ ଦାସ,
ଆଜ୍ଞା।
ବହି ହେଲା ଗୁପ୍ତ ଭାଗବତ।
ଆଜ୍ଞା।
ଆପଣଙ୍କର ସେ ସ୍ଥାୟୀ ପାଦରୁ ସୁଧା ମକରନ୍ଦକୁ ପାନ କରିବା ପାଇଁ ମାର୍ଗଟା କଣ?
କଣ ମାର୍ଗ?
ସେଇ ଦିବ୍ୟ ଜ୍ଞାନଟାକୁ ନ ପାଇବା ପର୍ଯ୍ୟନ୍ତ ଭଗବତ ଚେତନା ହୃଦୟ ଭିତରେ ଉଦ୍ରେକ ହବ ନାହିଁ।
ହବ ନାହିଁ, ହବ ନାହିଁ।
କଣ ସେ ବାଟଟା?
କଣ ବାଟ?
ଖୋଜିଲେ ଦେଖେ।
ହଁ। ଆଜ୍ଞା।
ଆଚ୍ଛା,
ହୁଁ ହୁଁ।
ଗୁପ୍ତ ଭାଗବତ କବି ହେଲେ ବଳରାମ ଦାସ। କହିଲେ କହନ୍ତି ଉଦ୍ଧବକୁ ହରି କର ଆସନ ଦୃଢ କରି, ଖସିଲା ଅଣ ଚାଷ ବାଇ ତାକୁ କ୍ଷୀର ନାଳରେ ରଖ ନେଇ, ଗଙ୍ଗାକୁ ବୁହାଉ ଜାଣି, ଏଠି ଗଗନ ଶିଖେ ଖେପୁ ପାଣି, ନେଇ ଘାଟ ମୁଣ୍ଡରେ ବନ୍ଧ ବାନ୍ଧ, ଏବେ ଘେଲି 50 କୁଣ୍ଡିରୋଧ, କହିଲେ ଓଙ୍କାର ମୂଳେ ରଖ ହେତୁ, ଆରେ ଉଡ଼ନ୍ତା ହଂସକୁ ଧର ତୋ ରହ।
ରୁହ ରୁହ ରୁହ।
ଫଟୋ ଉଠେଇବନି କି ପାଉଡର ମାରିଛି ଆଜି? ହଁ,
ଆଜି ଫିଲ୍ମରେ ବାହାରିବେ ମୋ ନନା।
ଆଉ ରହ, ଆଉ ରହ।
ଆଜ୍ଞା।
ବାଟଟା ବତେଇଲେ ସାର୍। ଭୀମ ଭୋଇ କହିଲେ,
ହଁ।
କହିଲେ ଅନନ୍ତ ବାସୁକି ଶିରେ ବହିଛ ମକରନ୍ଦ। ସାର୍ ଶିରରେ ମକରନ୍ଦଟା କେମିତି ପାଇବା? ଶିରରେ ପାଦ ଅଛି ନା? ହଁ ଆଜ୍ଞା ଅଛି।
ଅଛି।
କେମିତିକା ଅଛି?
କେମିତି?
ଭଗବାନ କୃଷ୍ଣ ସେଦିନ ଆଜ୍ଞା ବୁଝେଇଲେ,
ହଁ।
କହନ୍ତି ଉଦ୍ଧବକୁ ହରି କର ଆସନ ଦୃଢ କରି।
କରି।
ଆମ ସେଇଠି ଓହଳି ଦିଅ, ବେଶୀ ତା ଦେହରେ ଚୁଟି ନାହିଁ, କୋଉ ଛିଡି ପଡୁଛି ଯେ ସେଇଠି ଓହଳା।
ଆଚ୍ଛା, କଣ ସେ ବ୍ୟାଗରେ ଅଛି ପନିପରିବା?
କର କହିଲେ ଆଜ୍ଞା ହାତ। ଭଗବାନ କୃଷ୍ଣ ବାପା ଉଦ୍ଧବକୁ ବୁଝେଇଲେ,
ଆଜ୍ଞା ଆଜ୍ଞା।
କହିଲେ ଉଦ୍ଧବ
ଆଜ୍ଞା ପ୍ରଭୁ।
ଦେଖନ୍ତୁ ସେ ବା ମାର୍ଗଟା କଣ?
କଣ ସେ ବାଟ?
ଆପଣ ମୂର୍ତ୍ତିକି ପୂଜା କରିବେ ମକରନ୍ଦ ପ୍ରାପ୍ତ ହବନି।
ନା ହବନି।
ସ୍ଥୂଳ ଶରୀର ତା ପାଦକୁ ଆଜ୍ଞା ଭଜନ କରିବେ, କେହି ମକରନ୍ଦ ପାଇନାହାନ୍ତି, କିନ୍ତୁ ଯଦି ପାଇଛନ୍ତି ବୋଲି କବି ଲେଖିଛନ୍ତି, ସେ ମହାପାତ୍ରକୁ ଆସିଲେ ତାକୁ ପ୍ରମାଣ କରିବେ।
ଆଜ୍ଞା। ହୁଁ।
ମୁଁ ତାଙ୍କ ପାଇଁ ଛାଡ଼ିଛି।
ଆଚ୍ଛା ଆଚ୍ଛା।
କିନ୍ତୁ ଭଗବାନ କୃଷ୍ଣ ଏଠି ବତେଇଲେ, କହିଲେ ତୋ ଦେହେ ତୁହି ଠାବ କର, ଇଏ ବ୍ରହ୍ମାଣ୍ଡେ ଭୁଲିଳ ନମର।
ହଁ।
ଆରେ ବ୍ରହ୍ମାଣ୍ଡେ ମତେ କହୁଛି କାହିଁ ବ୍ରେକ୍ ମାରୁନା?
ହୁଁ।
ବ୍ରେକ୍ ଯେ ନୂଆ ଡ୍ରାଇଭର ସେ ବେଶୀ ମାରିବ,
ମୋ ନନା ଆଜି କଳା ଲଗେଇଛି।
ପାଟି କରନା। ତୋ ଦେହେ ତୁହି ଠାବ କର, ବ୍ରହ୍ମାଣ୍ଡେ ଭୁଲିଳ ନମର।
ଆଜ୍ଞା ଆଜ୍ଞା।
ଭଗବାନ କୃଷ୍ଣ ବୁଝାଇଲେ, କହିଲେ ହେ ଉଦ୍ଧବ ଗୁପ୍ତ ଭାଗବତ ବାପା ବଳରାମ ଦାସ
ହଁ। ଆଜ୍ଞା।
କହିଲେ କର ଆସନ ଦୃଢ କରି।
ଦୃଢ କରି।
12 ମଠ 13 ଆଖଡ଼ା ନ କଲେ କଣ ପାଲା ହବ?
ଏ ଜିନିଷ କୋଉଠୁ ଆସିବ?
ହେ
ଦେଖୁଛ?
ରହ।
ରୁହ ରୁହ।
ଆସନ ମା ଗର୍ଭରେ ଆମେ ସମସ୍ତେ ଆଜ୍ଞା ଆସନ କରିଥିଲେ,
ଆସନ। ହଁ, କରିଥିଲେ।
ସେଇଟା ହଉଛି ଗୁଜିଆ ଆସନ।
ସେଟା ଗୋଜିଆ ଆସନ।
ଗୁଜିଆ ଆସନ।
ଗୁଜ୍ୟ, ମୁଁ କହିଲି ଗୋଜିଆ, ଗୋଜା ଆସନ।
ତୁ ନଷ୍ଟ କରନା କଥାକୁ।
ଗୁଜିଆ।
ମାଛି ଦି ପ୍ରକାର, ଗୋଟା ପ୍ରକାର ମାଛି ଅଛନ୍ତି ସେ ଆଜ୍ଞା ଫୁଲ ଖୋଜିକି ତା ଭିତରୁ ମହୁ ନେବେ, ଆଉ ଗୋଟା ଗୋଟା ମାଛି ଅଛନ୍ତି ସେ ଘାରେ ବସି ପୂଜ ଖାଇବେ।
ହଁ ହଁ। ସେଟା ଭଲ ମାଛି।
ସେଟା ତ ତୁ ଆଉ।
ସେ ଟାଙ୍କି ସଫା କରୁଛନ୍ତି ଆଉ।
ଆଚ୍ଛା ଦେଖ, କହିଲେ ଆସନ କରେ, ସେ ଆସନଟା ହେଲା କଣ ନା ପଦ୍ମାସନ।
ଆଜ୍ଞା। ପଦ୍ମାସନ।
ଆଚ୍ଛା ପଦ୍ମାସନ କେମିତି କରାଯାଏ ଜାଣିଛୁ?
କେମିତି ହବ? ନାଇଁ, ମୁଁ ଜାଣିନି।
ହଁ,
ନାଇଁ, ଜାଣିନି। ପଦ୍ମାସନ କିଏ ଜାଣିଛି? ପଦ୍ମା ଏ ତାଙ୍କର ହବନି।
ସେ ଗାୟକଙ୍କୁ କହିବୁ ଟିକେ ପଦ୍ମାସନ କରିବେ,
ତାଙ୍କର କଣ ଅଛି ଯେ ହବ? ତାଙ୍କର କିଛି ନାହିଁ।
ତାଙ୍କର ସବୁ ଅଛି ନାହିଁ କଣ?
କିଛି।
ଆରେ ଯାହା ହେଲେ ଆମ ଅଞ୍ଚଳର ଗୌରବ ପୁରୁଷ।
ମୁଁ ଦେଖିଛି।
ଦେଖେ ପଦ୍ମାସନ କରେ,
ଆଜ୍ଞା। ହଁ, ଦେଖ।
ମଠକୁ ଯିଏ ଯାଇଥିବ ସେଟା ସେ ଜାଣିବ, ଏରା ମଠ ପାଠ।
ମଠୁ ନଗଲେ ଏରା କଣ ଜାଣିବ? ହାତରେ ଖାଲି ବ୍ଲକକୁ ଧାଇଲେ ହବ?
ଦେଖେ ଆଚ୍ଛା ଦେଖେ,
ଆଜ୍ଞା, ଦେଖ ଏଟା ଭିଡ଼। ହେ ବାବା, ହାଡ଼ ଗୋଡ଼ ଭାଙ୍ଗି
ଇଏ ଦିଟା ଯାକ ଗୋଇଠି ଆସିକି ନାଭି ମୂଳରେ ଲାଗିବ।
ନାଭିଠି ରହିବ ଏଇଠି।
କହିଲେ ଉଦ୍ଧବ ତମେ ଗୋଟେ କାମ କରିବ,
କଣ କରିବ ତାପରେ?
ଯୋଉଠି ବସିକି ମତେ ଖୋଜିବ ଏଇ ମାର୍ଗରେ, ସେଇଠି ମୁଁ ତମକୁ ସୁଧା ଅମୃତ ଦେବି।
ହୁଁ। ହଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ତା ବାଟଟା କଣ ଦେଖନ୍ତୁ। କହିଲେ କହନ୍ତି ଉଦ୍ଧବକୁ ହରି କର ଆସନ ଦୃଢ କରି।
ହରି ଦୃଢ କରି
ଆସନ ଉପରେ କର କହିଲେ ହାତ ଦିଟା ଦୃଢତା ଭାବରେ ରହିଲା।
ଏମିତି ରହିବ।
ଉପରକୁ ଚାହିଁବୁ ମୁଁ ନାହିଁ, ତଳକୁ ଚାହିଁବୁ ମୁଁ ନାହିଁ।
ନାଇଁ। ନାହିଁ।
ତାହେଲେ ଆପଣ ମତେ ଏଠି ପ୍ରଶ୍ନ କରିବେ ଯେ ଈଶ୍ୱର ତ ସର୍ବବ୍ୟାପକ, ତାହେଲେ ଉପରେ କେମିତି ସେ ନାହିଁ, ତଳେ କେମିତି ନାହିଁ?
ହଁ। କେମିତି ନାହିଁ?
ଓ କେମିତି ନାହିଁ?
କେମିତି ନାହିଁ? କେମିତି ନାହିଁ?
ନା, ଏ ମାର୍ଗରେ ଉପରକୁ ଚାହିଁଲେ ମିଳିବନି କି ତଳକୁ ଚାହିଁଲେ ମିଳିବନି।
ମିଳିବ
କାହିଁକି?
କାହିଁକି?
ଗୋଟେ ବାସ୍ତବ ପ୍ରମାଣ ଦଉଛି।
ପ୍ରାକ୍ଟିକାଲ, not theory.
ଦେଖ, ଉପରକୁ ଚାହିଁଲେ ଆଜ୍ଞା କାହିଁକି ହବନି?
କାଇଁ ହବନି?
ନା, ଏ ଶରୀରଟା ହଉଛି ଗୋଟେ ଶୂନ୍ୟ ଘଟ।
ଶୂନ୍ୟ ଘଟ।
ଆପଣ ଗୋଟେ ଜଳ ନେବା ପାଇଁ ଯିବେ, ଶୂନ୍ୟ ଘଟଟାକୁ ହାତରେ ଧରିଛନ୍ତି, ଜଳ ଉପରେ ଥୋଇଦେବେ ମାଠିଆଟାକୁ, ମାଠିଆର ମୁହଁଟା ରହିଲା ଉପରକୁ, ଜଳ ରହିଲା ତଳେ।
ବେଶ। ହଁ। ବେଶ। ତଳେ।
ମାଠିଆ ଭିତରକୁ, ଶୂନ୍ୟ ଘଟ ଭିତରକୁ ଜଳ ଯିବ କି?
କେମିତି ଯିବ? ଯିବନି।
କେବେ ଯିବନି।
ନା, କେବେ
ସେଇ ମାଠିଆଟାକୁ ଓଲଟାଇ ଦିଅନ୍ତୁ। ଓଲଟାଇ ଦେଲା ପରେ ତାପରେ ଆପଣ ଦେଖିବେ ବାୟୁ ଚାପ ଦେଲା ଜଳ ପ୍ରବେଶ କରିପାରୁନି।
ହଁ। ନାଇଁ, ଯିବନି।
ନା ଯିବନି।
ନା।
ଭାଗବତକୁ ଆସନ୍ତୁ।
ଚାଲନ୍ତୁ।
କହିଲେ ସମଦର୍ଶୀ ଇଏ ଯେଉଁ ନର ତା ପାଦେ କୋଟି ଜଳର ସ୍ତର ସହିତ ସମାନ ଭାବରେ ସମାନ୍ତରାଳ ଭାବରେ ରଖିଲେ ମାଠିଆ ମୁହଁ ଭିତରେ ଧୀରେ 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 ଜଳ ପ୍ରବେଶ କରିବ।
ହୁଁ। ଘଳ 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 ହେଇକି।
ଦେଖନ୍ତୁ ଆଜ୍ଞା, ଘଟ ସେଠି ପୂର୍ଣ୍ଣ ହବ। ହେ ଉଦ୍ଧବ, ତମେ ଗୋଟାଏ କାମ କରିବ, ଉପରକୁ ଚାହିଁବ ମୁଁ ନାହିଁ, ତଳକୁ ଚାହିଁବ ମୁଁ ନାହିଁ।
ଆଜ୍ଞା। ନାଇଁ ନାଇଁ।
ଏ ଶରୀର ହଉଛି ଗୋଟାଏ ବଖରା ଘର।
ବେଶ।
ଇଏ ଗୋଟାଏ ବଖରା ଘର ଭିତରେ ସାର୍ ମେନ୍ ଫାଟକ ହଉଛି କୋଉଟା?
ହଁ।
ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର ହେଲା ସାର୍ ମୁଖ।
ମୁଖ।
ଇଏ ଯେତେ ଦିନ ପର୍ଯ୍ୟନ୍ତ ମଣିଷ ଖସିଲା 49 ବାଇ ତାକୁ କ୍ଷୀଣ ନାଳରେ ରଖନି।
ହଁ। ବେଶ।
ଶରୀର ଭିତରେ ପବନ ବହୁଛି ଆପଣମାନଙ୍କର 50, 49 ପବନ ଖେଳୁଛି, ପ୍ରାଣ ପବନ ଗୋଟାଏ ଯାଉଛି ଏବଂ ତା ସହିତ ଫେରୁଛି।
ହଁ।
49 ସହିତ 50 ପବନ ଯୋଉଦିନ ଯିବ ଏବଂ ଫେରିବ ନାହିଁ, ସେଇଦିନ ଆପଣ ଜାଣିବେ ଯେ କଥା ସରିଗଲା।
ବେଶ। ସରିଗଲା।
ଛୁଇଁବେ ନାହିଁ ତୋତେ ଇଏ ବୋଲିବେ ମୋହରା, ଆହା ଛୁଇଁବେ ନାହିଁ ତୋତେ ବୋଲିବେ, ଆଜି ଛଅ ଖଣ୍ଡ କାଠ ହେବ ଇଏ ତୋ ପାଇଁ ଲୋଡ଼ା ରେ, ଆହା ତୋ ପାଇଁ ଲୋଡ଼ା। ସେଇଦିନ
ଆହା।
ଇଏ ଦେହ ଆଜ୍ଞା ଶବ ସହିତ ସମାନ ହବ।
ବେଶ।
ତାହେଲେ ଖେଳୁଥିବା 50 ପବନକୁ କଣ କରିବା ଆମେ?
ହଁ ହଁ
କଣ କରୁଛେ? କୋଉ ବାଟେ ନଉଛେ?
କଣ କରିବା?
ସ୍ଥାୟୀ ପାଦରୁ ମକରନ୍ଦ ଖସୁଛି, ତାକୁ ପାନ କରିବା ପାଇଁ ହେଲେ ଭାରତ ବର୍ଷର 88,000 ମୁନି ଋଷି ମାନଙ୍କର ସିଦ୍ଧାନ୍ତ।
ହଁ ହଁ ବେଶ।
କୋଉ ପଟେ ଆପଣ ପବନ ନେବେ?
କୋଉ ବାଟେ ପବନ ନବୁ?
ମୁଖ୍ୟ ଫାଟକ ହଉଛି ଆଜ୍ଞା ମୁଖ, ଏ ବାଟେ ପବନ ଯିବନି।
ହୁଁ। ନା।
ମୁଖ୍ୟ ଦରଜା ସବୁ ଯାକ ପବନ ପାଟି ବାଟେ ଯାଉଛି, ପାଟି ବାଟେ ଗଳକକ୍ଷ ଯାଉଛି।
ହଁ।
ଗଳକକ୍ଷରେ ପବନର ଘର କୋଉଠାଇ?
ଉଠେଇ।
ବୋଲେ ଓଙ୍କାର ହୃଦୟ କମଳୁ
ଓଙ୍କାର ହୃଦୟ କମଳ
ଏବେ ପବନ ତୋଳିବ ନିଶ୍ଚୟ।
ପବନ ତୋଳି ମନିଷର।
ଓଙ୍କାର ହେଲା ଆପଣ ମାନଙ୍କର ଏ ହୃଦୟଟା ହଉଛି ପବନର ଘର।
ଘର।
ଏଇଠୁ ସାରେ ପବନ ଆସୁଛି, ପୁଣି ପବନ ଫେରୁଛି।
ଫେରୁଛି, ହଁ।
ଆପଣଙ୍କର ହାର୍ଟଟା ଚାଲିଛି, ଫୁସଫୁସଟା ହଉଛି, ଶ୍ୱାସକ୍ରିୟାଟା ହଉଛି।
ହଁ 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 ହଁ।
ବିଜ୍ଞାନ କହିଲା ଯଦି ଏଠିକି ପବନ ନଯିବ ତାହେଲେ କଣ ହବ ନା ମଣିଷ ମରିଯିବ। ନାଇଁ ଆଜ୍ଞା, ହାର୍ଟ ଚୋକ୍ ହେଇଗଲା, ମଣିଷ ମରିବ।
ହୁଁ। ମରିବ।
କିନ୍ତୁ ପବନ ଏଠିକି ଯିବ, ଯିବ ଯାଇ ଏ ବାଟ ଯିବନି।
ଯିବ।
କୋଉ ବାଟ ଯିବ?
ଆଉ କୋଉ ବାଟେ ଯିବ?
ଇଏ କାଳ ବାଟ, ଯେତେ କାଳ ବାଟରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ପବନକୁ ହୃଦୟକୁ ନଉଥିବା ସେତେ ଦିନ ପର୍ଯ୍ୟନ୍ତ ଆଜ୍ଞା ମକରନ୍ଦ ପାନ କରିବାର ସୁବିଧା ଆମକୁ ମିଳିବନି।
ହଁ। ନାଇଁ, ମିଳିବନି।
ଆମେ ସବୁଦିନ ତ ଆଜ୍ଞା ଖାଇଲେ ଖାଦ୍ୟ ଏ କାଳ ବାଟରେ, ପବନ ନେଲେ ଏଇ ବାଟରେ।
ହଁ। ଏଇ ବାଟେ।
ଏ ବାଟକୁ ବନ୍ଦ କରେ ନା, କେମିତି ବନ୍ଦ ହବ?
ବନ୍ଦ କର। କେମିତି ବନ୍ଦ ହବ?
ନା ଇଏ ଯଦି ଗୋଟାଏ ବଖରା ଘର ହୁଏ ସାର୍, ଏ ଘରେ ଗୋଟେ ତାଲା ପକା।
ହଁ।
ତାହେଲେ କେମିତି ଆଜ୍ଞା ତାଲା ପଡ଼ିବ?
ତାଲା କୋଉଟା?
ତାଲା ପଡ଼ିବାର ମାର୍ଗ କଣ?
କଣ?
ପାଲା ଭିତରେ ପୁରାଣ ରହିବ, ଦର୍ଶନ ରହିବ, ତତ୍ତ୍ୱ ରହିବ, ସବୁ କଥା ରହିଲେ ପାଲା ନା।
ହଁ।
ଓ ତାହେଲେ ଏ ଘରେ ତାଲା କେମିତି ପଡ଼ିବ?
ହୁଁ। କେମିତି?
ବହି ହେଲା ଆପଣମାନଙ୍କର ସୁଧାସାର ଗୀତା, କବି ହେଲେ ଚନ୍ଦ୍ରମଣି ଦାସ।
ହଁ। ବେଶ।
କଣ କହିଲେ?
କଣ କହିଲେ?
କହିଲେ କୋଲପ ସନ୍ଧିରେ କଞ୍ଚିକି ପୁରାଇ
କଲପ ସନ୍ଧିରେ କଞ୍ଚିକି ପୁରାଇ,
ଏଠି ଲେଉଟାଇ ମୋହର କଳ। କୋଲପ ସନ୍ଧିରେ କୋଲପ ପଡ଼ିଲେ କାଳ ନ ପଶିବ,
କଞ୍ଚିକି ପୁରାଇ, ପଲକ ପଡ଼ିଲେ କାଳ ନ ପଶିବ।
ଏଠି ତୋ ମନ ହେବ ନିଚଳ। କୋଲପ ସନ୍ଧିରେ, କୋଲପ ସନ୍ଧିରେ କଞ୍ଚିକି ପୁରାଇ ଲେଉଟାଇ ମୋର କଳ, କୋଲପ ପଡ଼ିଲେ କାଳ ନ ପଶିବ, ତୋ ମନ ହେବ ନିଶ୍ଚଳ।
କଣ? ନିଶ୍ଚଳ।
ମକରନ୍ଦ ପାଇବାଟା କଣ ଏତେ ସହଜ ନା କଣ ଯେ?
ଗେଲ ଲାଗିଛି ନା କଣ?
କହିଲେ ଉଦ୍ଧବ ଶୁଣ, ତମେ ଗୋଟେ କାମ କରିବ, ଘରୁ ଆମେ ଆସିଲେ, ମୁଁ ବର୍ତ୍ତମାନ ବସା ଘରୁ ଆସିଛି, ଗୋଟେ କୋଲପ ପକେଇ ଦେଇକି ଆଇଛି,
ଆଜ୍ଞା। ହଁ ହଁ। କୋଲପ, ହଁ।
ଏଇଟା ହଜିଯିବ ବୋଲି ଫକୀର ଏଥିରେ ଗୋଟେ ତାର ଗୁଡ଼େଇଛି।
ଆ ରଖିବି, ଚାବି ହଜିଗଲେ ଗଲା।
ଆଚ୍ଛା, ଇଏ କୋଲପ ସନ୍ଧିରେ ଏଇଟା ହେଲା କଞ୍ଚି, କଞ୍ଚିକି ପୁରା ଲେଉଟାଇ ମୋର କଳ, ତା ଭିତରେ ଗୋଟେ କଳ ଅଛି, ସେ କଳଟାକୁ ଲେଉଟାଇକି ବାମ ପଟକୁ ପକେଇଲେ ସେ ତାଲାଟା ଆଜ୍ଞା ପଡ଼ିବ।
ହଁ। କଞ୍ଚି। କଣ? କଳ। ହଁ ହଁ ହଁ।
ପୁଣି ଯେତେବେଳେ ତାର ବିପରୀତ ଦିଗକୁ ମୋଡ଼ିଦବା, ସେ ତାଲା ସାର୍ ଫିଟିଗଲା।
ବେଶ। ଯିବ।
ଇଏ ଶରୀର ଭିତରେ ସେମିତି ଗୋଟେ ତାଲା ପକା। ତାହେଲେ ତାଲାଟା କେମିତି ପଡ଼ିବ, କୋଉଠି ପଡ଼ିବ?
କୋଉଠି ପଡିବ କେମିତି?
ଇଏ ଶରୀର ମୁଖ୍ୟ ଦରଜା ହଉଛି ଆପଣମାନଙ୍କର ଘଣ୍ଟିକା।
ହଁ
ଏଠି ଗୋଟେ ମୁଦ୍ରା ଅଛି, ସେ ମୁଦ୍ରାର ନିୟମ ହଉଛି ଖେଚରୀ ମୁଦ୍ରା।
ହଁ ହଁ।
ଖେଚରୀ ମୁଦ୍ରାର ନିୟମ କେମିତି ନା ବାପାରେ, କୋଲପ ସନ୍ଧିରେ କଞ୍ଚିକି ପୁରାଇ ଲେଉଟାଇ ମୋର କଳ।
କେମିତି? କଳ।
ଏଠି କୋଲପ ହେଲା ଘଣ୍ଟିକା, କଞ୍ଚିଟା ହେଲା କିଏ ସେନା ଜିହ୍ୱା, ଜିଭଟାକୁ ଲେଉଟାଇକି ଘଣ୍ଟିକା ଠାଇ ଲଗେଇଦେ।
ହଁ ହଁ। ଆଜ୍ଞା।
ଏ ମୁଦ୍ରାଟାକୁ କହନ୍ତି ଖେଚରୀ ମୁଦ୍ରା।
କେତେ ମୁଦ୍ରା?
ଏଟା ପ୍ରାଣାୟାମର ଯୋଗ କଥା।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ତାହେଲେ ସେଇ ଜିଭଟାକୁ ଲେଉଟାଇକି ସେଠାଇ ଲଗେଇଦେଲେ କଣ ହବ
ହଁ ହଁ। ଏ କଣ?
ନା ଇଏ କାଳବାଟ ଆଉ ପବନ ଭିତରକୁ ଯିବନି।
ନା, କୁଆଡେ ଯିବ?
ଯଦି ହୃଦୟକୁ ପବନ ନଗଲା ତାହେଲେ ପବନର ଘର ତ ଆଜ୍ଞା ସେଇଠି।
ହଁ ହଁ।
ବିଜ୍ଞାନ ପଢୁଥିବା ଛାତ୍ରମାନେ କହିବେ, କହିବେ ବାବୁ ଭଲ ତମେ ପାଲା କରୁଛ, ଇଏ ପବନର ଘର ତ ହୃଦୟରେ, ଇଏ ପବନ ଯଦି ଏଠେଇକି ନ ଯିବ ତାହେଲେ କଣ ହବ ନା ସେ ତ ମରିବ।
ହୁଁ। ହଁ ହଁ। ମଣିଷ ମରିଯିବ।
ନା, କଷ୍ଟ କଲେ ଯାଇକି କୃଷ୍ଣ ପାଇବ, ବିନା କଷ୍ଟରେ ଏଠି କୃଷ୍ଣ ନାହିଁ।
ନାଇଁରେ, ମରିବନି। ଆଉ କେମିତି ମକରନ୍ଦ? ନାଇଁ ନାଇଁ।
ଗୋପୀମାନେ କେତେ କଷ୍ଟ କଲେ ରେ, ସିଏ କାହାର ନୁହଁ।
କମ କଷ୍ଟ କରିଛନ୍ତି ନା।
କହିଲେ ସବୁରି ସଙ୍ଗେ ଇଏ ସଙ୍ଗ ହୋଇ ସେ କାହାରି ସଙ୍ଗେ ନ ମିଶଇ।
କାହାରି ସଙ୍ଗେ
ଏବେ କାହାରି ସଙ୍ଗେ
ନମିଶଇ।
ସେ ହଉଛି ଆଜ୍ଞା ପବନ, ସମସ୍ତଙ୍କ ଶରୀରରେ ସାଙ୍ଗ ହେଇଛି।
ହଁ ହଁ
ସେ ଆଜ୍ଞା ଗଲାବେଳେ ଏମିତି ବାଗରେ ଯାଉଛି ଯେ ସେ କାହାର ନୁହଁ।
ହଁ ହଁ ହଁ। ସେ କାହାର ନୁହଁ।
ବାପା କହିବ ମୋ ପୁଅ ଶୋଇଥିଲା କୁଆଡ଼େ ଗଲା, ପୁଅ ଖୋଜିବ ବାପାକୁ, ବାପା ଶୋଇଥିଲା କୁଆଡ଼େ ଗଲା।
ହୁଁ ହୁଁ। ସେ କାହାର ନୁହଁ।
ଭାରି ଅଳିଆ।
ହଁ।
ସେ କାହାର ନୁହଁ,
ସେ କାହାର ନୁହଁ, ସେ ପବନ କାହାର ନୁହଁ।
ସେ କାହାର ନୁହଁ।
ସେ ଅଲଗା ପବନ, ଭାରି ସ୍ମେଲ।
ରହ ଦେଖେ, ତାହେଲେ ଆଜ୍ଞା ପବନ ଯିବ କୋଉଟେ?
ଆଜ୍ଞା।
ଭଗବାନ କୃଷ୍ଣ କହିଲେ ଉଦ୍ଧବ ଶୁଣ, କହିଲେ ଗଙ୍ଗାକୁ ବୁହାଉ ଜାଣି
ଦେଖ ଦେଖ ଦେଖ।
ଗଙ୍ଗାକୁ ବହାଅ ଜାଣି,
ଏଠି ଗଗନ ଶିଖେ ଖେପୁ ପାଣି।
ଗଗନ ଶିଖେ ଖେବୁ ପାଣି।
ର।
ଗଙ୍ଗାକୁ ତଳ ପାଣିକି ଉପରକୁ ଉଠା।
ଉଠା।
ଉଜାଣି ଛନ୍ଦିଲେ ବାଇ ତୁଟିବ କାଳ।
କାଳ।
କାଳ ମନ ଯିବାର ଚାଲ।
ଝରୁଅଛି ମକରନ୍ଦ, ନ ଜାଣି ହେଉଛୁ ଅନ୍ଧ।
ଅନ୍ଧ।
ଏଠି ଉଜାଣି ଛନ୍ଦିଲେ ବାଇ ତୁଟିବ କାଳ।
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 ଇଏ ଶରୀର ଭିତରେ ପବନ ଯୋଉ ପ୍ରକ୍ରିୟାରେ ଭିତରକୁ ଯାଉଛି ଏବଂ ଯୋଉ ପ୍ରକ୍ରିୟାରେ ପବନ ଫେରୁଛି, ସେଇ ନିୟମ ଭିତରେ ଯଦି ଆମେ ବାନ୍ଧି ହେଇକି ରହିବା ତାହେଲେ ବାପା ହବନି, ହବନି।
ବେଶ। ହଁ। ନା ହବନି।
ବିପରୀତ ଦିଗରେ ଯିବାକୁ ପଡ଼ିବ।
ବିପର୍ଯ୍ୟୟ ହବ।
ବିପରୀତ ଦିଗରେ ପବନ କେମିତି ଉଠିବ, କୋଉ ପଟେ ଉଠିବ? ଏଠି ତ ଆଜ୍ଞା ଚାବି ପଡ଼ିଲା, ଆଉ ପବନ ତ ଭିତରକୁ ଯିବ ନାହିଁ।
ନା।
ତାହେଲେ ପ୍ରାଣାୟାମର ନିୟମ କହୁଛି, ତାହେଲେ ଆପଣ କଣ କରିବେ ନା, ଇଏ ଶରୀର ଭିତରେ 10ଟା ବାଟରୁ ଗୋଟେ ଗୁପ୍ତ ଦ୍ୱାର ଅଛି।
ଗୁପ୍ତ ବାଟ।
ସେ ଗୁପ୍ତ ବାଟ କୋଉଟା?
କୋଉଟା?
ନା ସେଟା ହଉଛି ଶିଶୁମୁନା ଦ୍ୱାର।
କୁସୁମା ଦ୍ୱାର।
ଶିଶୁମୁନା ଦ୍ୱାର ଗୋଟେ ପବନକୁ ଉଠା।
ହଁ।
ଆପଣମାନେ କହିବେ ଇଏ ଜ୍ଞାନୀ ମୁନି ଋଷିମାନେ ଇଏ କଥା କହିଲା ପରେ ଆମେ କଣ ଆଜ୍ଞା ଯୋଗୀ ହେଇଯିବୁ? ଆମେ ଯୋଗୀ ହବାନି, କିନ୍ତୁ ମଣିଷ ଜୀବନ ଯେତେବେଳେ ପାଇଛେ ଆଉ କଣ ଏ ଦେହ ମିଳିବ ବାପା?
ନା।
ଆଉ ଏ ଦେହ ମିଳିବ?
ଆଉ ହଁ ହଁ।
ଅଚ୍ୟୁତାନନ୍ଦ ମନା କଲେ, ଆଉ କିଏ ଦେହ ପାଇବୁ ତୁଇ ରେ ମନୁଆ ବାଇ, ଏବେ ଆଉ କିଏ ଦେହ ପାଇବୁ ତୁହି ରେ, ଏବେ ଆଉ କିଏ ଦେହ ପାଇବୁ ତୁହି ରେ। ଯାଉଛି ଆସୁଛି ବାରଣ ନହୁଛି ରେ, ଯାଉଛି ତାକୁ ଦିନେ ମନ ଚିହ୍ନିଲୁ ନାହିଁ ରେ ମନୁଆ। ଆଉ କିଏ ଦେହ,
ସବାଇ।
ଆଉ କଣ ଆଜ୍ଞା ଏ ଦେହ ମିଳିବ ନା?
ଆଉ କିଏ ଦବ?
ଅଚ୍ୟୁତ କହିଲେ ସେ ଯାଉଛି ଆସୁଛି ବାରଣ ନହୁଛି, ତାକୁ ଦିନେ ମନ ଚିହ୍ନିଲୁ ନାହିଁ।
ହଁ।
ତାକୁ ଚିହ୍ନିବାକୁ ହବ ବାପା।
ହବ।
ତାହେଲେ ସେ ପବନ ଏ ବାଟେ ତ ଯିବନି ବି ହୃଦୟକୁ, କୋଉ ବାଟେ ଯିବ?
କୋଉ ବାଟେ?
ଶିଶୁମୁନା ଦ୍ୱାର।
ଶିଶୁମୁନା।
ଶରୀର ଭିତରେ ଶିଶୁମୁନା ଦ୍ୱାର କୋଉଟା?
କୋଉଟା ଆଜ୍ଞା?
ବହି ହେଲା, ଯାହା କହିବି ପ୍ରମାଣ ଦେବି, ସନ୍ଥ ସାହିତ୍ୟ ବହି ହେଲା ଆପଣଙ୍କର ସୁଧାସାର ଗୀତା, କବି ହେଲା ଆଜ୍ଞା ଚନ୍ଦ୍ରମଣି ଦାସ।
ହଁ। ହଁ। ବେଶ। ହଁ।
କୋଉଟା କହିଲେ ଶିଶୁମୁନା ଦ୍ୱାର?
ଶିଶୁନା ଦ୍ୱାର କୋଉଟା?
କହିଲେ ଶିଶୁମୁନା ଦ୍ୱାର କହିବା ସନ୍ଧି, ଏବେ ଶିଶୁମୁନା ଦ୍ୱାର କହିବା ସନ୍ଧି, ଏବେ ଉପର ପାଟି ବେନି ଦାନ୍ତ ସନ୍ଧି,
ଶିଶୁମନା ତାର କହିବା ସନ୍ଧି। ଶିଶୁମନା ତାର କହିବା ସନ୍ଧି। ଉପର ବାଟ ବେନି ଦାନ୍ତ ସନ୍ଧି। ହଁ।
ର ଟିପ ମାରିକି ଦେଖେଇଦେବ ନା ବାଟଟା।
ଟିପ ମରା ପାଠ। ଶିଶୁମୁନା ଦ୍ୱାର କହିବା ସନ୍ଧି, ଉପର ପାଟି ବେନି ଦାନ୍ତ ସନ୍ଧି।
ଆଉ ସନ୍ଧି। ତମର ଟିପ ମରା ବାଟ ଅଛି।
ଦେ ଶିଶୁମୁନା ଦ୍ୱାର କୋଉଟା ମୁଁ ଦେଖାଉଛି।
ଦେଇ କହୁନାହାନ୍ତି। ଉପର ପାଟି ବେନି ଦାନ୍ତ ସନ୍ଧି।
ଉପର ପାଟି ମୁଁ କହୁନି, ସୁଧାସାର ଗୀତା ପ୍ରମାଣ କରୁଛି।
ଆଉ ଚନ୍ଦ୍ରମଣି ଦାସ କହିଲେ।
ଚନ୍ଦ୍ରମଣି ଦାସ କହିଲେ ଉପର ପାଟି ବେନିଦାନ୍ତ ସନ୍ଧି, ସେଠି ଝରୁଅଛି ମକରନ୍ଦ।
ହଁ। ସନ୍ଧି। ଆଜ୍ଞା ଆଜ୍ଞା।
ଆପଣ ଦେଖନ୍ତୁ ଆଜ୍ଞା, ଅନୁଭବକୁ ସତ୍ୟ କହି କହଇ ଅଭିରାମ ବାଇ, ଆହା କହଇ ଅଭିରାମ ବାଇ।
ହୁଁ।
ଅନୁଭବ, ଅନୁଭବ ନଥିଲା ଆଜ୍ଞା ସତ୍ୟ ହବନି।
କେମିତି ହବ?
କଣ ଅନୁଭବ?
କଣ ଆଜ୍ଞା?
କଣ?
ଯିଏ କରିଛି ସେ ଜାଣିଛି ନା।
ହଉ।
ଉପର ପାଟିର ବେନି ଦାନ୍ତ, ବାସ୍ ପାଟି ଖୋଲେ,
ବେନି ଦାନ୍ତ। ଆଜ୍ଞା। ହଁ।
ଆଉ ଖୋଲେ, ଆଉ ଖୋଲେ,
ହଁ। ଆଉ ହଉନି ଆଜ୍ଞା।
କାହିଁକି ହଉନି?
ଏ ଗୁଟୁକା ଖାଇକି ବନ୍ଦ ହେଇଗଲାଣି।
ପାଲା ବାଲାଟା ଗୁଟୁକା ଖାଇବା କଥା କହୁଛି ପେଣ୍ଡାଲରେ।
ଏବେ ଗୁଟୁକା ଛାଡ଼ି ସାରିଲେଣି।
ଏରା ରେକର୍ଡିଂ ହଉଛି, ସବୁ ଯାକ ଓଡ଼ିଶା ସାରା ଲୋକ ଶୁଣିବେ।
ଆଜ୍ଞା ଆଜ୍ଞା।
କହୁଛି ମୁଁ ଗୁଟୁକା ଖାଇକି ବନ୍ଦ ହେଇଗଲା।
ନାଇଁ, ଏବେ ଟିକେ ଟିକେ ଖୋଲିଲାଣି। ଗୁଟୁକା ବନ୍ଦ କରିଦେଲି।
ଦେଖେ, ଗୁଟୁକା ଖାଇଛୁ, ଉପର ପାଟି ବେନି ଦାନ୍ତ ସନ୍ଧି।
ଆଜ୍ଞା ହଁ। ହଁ। ହଁ।
ଏ ଯୋଉ ଉପର ଯୋଉ ବଡ ଦାନ୍ତ ଅଛି ଦିଟା, ସାମୁ ଦାନ୍ତ, ତା ତଳେ ଗୋଟେ ରନ୍ଧ୍ର ଅଛି।
ଆଜ୍ଞା। ହଁ। ସେଠି ଗୋଟେ ରନ୍ଧ୍ର ଅଛି। କେମିତି ଜାଣିବା ସେଠି ଅଛି ବୋଲି?
ବେଳେ ବେଳେ ଖାଦ୍ୟ ଖାଇଲା ବେଳେ ଉଠି ଯାଉଥିବ ଉପରକୁ,
ଆଜ୍ଞା। ହଁ, ଉଠି ଯାଉଛି।
ଅନୁଭବ।
ହଁ।
ତାକୁ ପୁଣି ଛେକି ପକଉଥିବୁ, ତାକୁ ତଳକୁ ଖସେଇ ଦଉଥିବୁ।
ହଁ, ସେତିକି। ହଁ ହଁ, ହଉଛି ଯେ
ହଁ, ଆଚ୍ଛା ଦେଖେ, ବାସ୍ତବରେ ପ୍ରାକ୍ଟିକାଲ ବାସ୍ତବକୁ ଆସେ।
ଆମେ ତ ଜାଣିପାରୁନେ। ଆଜ୍ଞା
ଗାଈ ଗୋରୁ ବଳଦମାନଙ୍କର ଢଣା ଶୋଷା ରୋଗ ହଉଛି।
ଆଜ୍ଞା।
ଢଣା ଶୋଷା ରୋଗ ହେଲେ ଆମେ ତାକୁ ତଳେ ପକେଇ ଦେଇକି ଦେଶୀୟ ଚିକିତ୍ସା ଗୋଟେ ଲିମ୍ବ କାଠି ସେ ବାଟରେ ଦେଇଦେଇକି ବାଟକୁ ବନ୍ଦ କରିଦିଏ।
ହଁ ଆଜ୍ଞା।
ଆଚ୍ଛା, ବନ୍ଦ କରିଦେଲା ପରେ ସେଇ ବାଟଟା ହଉଛି ଶିଶୁମୁନା ଦ୍ୱାର।
ହଁ। ସୁଷୁମ୍ନା ଦ୍ୱାର।
ସେଇ ବାଟେ ପବନକୁ ଉଠେଇବା।
ଆଜ୍ଞା।
ସେ ବାଟେ ପବନକୁ ଉଠେଇଲା ପରେ ପବନ ଯିବ କୋଉଠିକି ନା ଶରୀର ଭିତରେ 6ଟା ଚକ୍ର ଅଛି।
ଛଅଟା ତ
ଆଧାର ଲିଙ୍ଗ ନାଭ ତଦୁପରି ହୃଦୟ କଣ୍ଠ ଦେଶେ ଲଲାଟ।
ଲଲାଟେ।
ଇଏ ଲଲାଟ ଚକ୍ରକୁ ପବନ ଉଠିଲା।
ବେଶ।
ପବନର ଘର କିନ୍ତୁ ଏଠାଇ ନୁହଁ, ଏଇଟା ଶୀର୍ଷ ସ୍ଥାନ।
ନାଇଁ। ହଁ।
ଜଳର ଧର୍ମ ନିମ୍ନଗାମୀ, ଇଏ ତଳୁ ଖସିବ।
ନିମ୍ନଗାମୀ, ତଳକୁ ତଳକୁ ଯିବ। ହଁ।
ତାହେଲେ ଆସିଲା ଶିଶୁମୁନା ଘରକୁ।
ବେଶ।
ଏଠି ଅଛନ୍ତି କିଏ ସିନା ଭଗବାନ ବ୍ରହ୍ମ।
ହଁ ହଁ।
ଯୋଗମାୟା ନିରଞ୍ଜନ, ତାଙ୍କରି ପାଦରେ ଅଛି ମକରନ୍ଦ।
ଠିକ, ନିରଞ୍ଜନ। ହଁ।
ଆପଣ ମାନଙ୍କର ଭୀମ ଭୋଇ ସେଇ କଥା କହିଲେ, କହିଲେ ମୁଁ ଶିରରେ ମକରନ୍ଦ ଠାବ କରୁଛି, କିନ୍ତୁ ପାଦରେ ନଖ କୋଣରେ ପାଇଲିନି।
ପାଇଲିନି।
ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ଆହା ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ। ଏବେ ଅନନ୍ତ ବାସୁକି ଶିରେ,
ଅନନ୍ତ ବାସୁକି
ଅନନ୍ତ ବାସୁକି ଶିରରେ ମୁଁ ଠାବ କରିଛି ବହିଛ ମକରନ୍ଦକୁ,
କିରେ। ହଁ।
ପାଦରେ ନାହିଁ।
ନା।
ଯୋଗ କଲା ବେଳେ ଅଲକ୍ଷ୍ୟରେ ଆଜ୍ଞା ମଧୁ ମକରନ୍ଦ ସେଇ ଜାଗାରୁ କ୍ଷରିତ ହୁଏ। ଏବେ ଭଗବାନ ବ୍ରହ୍ମର ଘର ଆଜ୍ଞା ଲଲାଟ ପଟଳରେ ରହିଥାଏ। ସେଇ ମଧୁ ମକରନ୍ଦକୁ ପାନ କରିବା ପାଇଁ ମୁନି ଋଷିମାନେ ଧ୍ରୁବ ପ୍ରହ୍ଲାଦ ଠାରୁ ଆରମ୍ଭ କରି ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ 88,000 ମୁନି ଋଷି ସମସ୍ତେ ବସି ସେ ଯୋଗ ଧ୍ୟାନ କରୁଥିଲେ।
ହୁଁ।
ଆଜ୍ଞା।
ଏଠି ରହିଲା ଆଜ୍ଞା ପାଦରେ ମକରନ୍ଦ।
ହଁ ହଁ।
ପ୍ରକୃତରେ ଯଦି ଆମେ ସ୍ଥୂଳ ଶରୀରକୁ ଆସିବା, ଭଗବାନଙ୍କର ରାମ ଅବତାର, କୃଷ୍ଣ ଅବତାର ଇତ୍ୟାଦି, ଏଇ ଅବତାରକୁ ଆସିଲା ପରେ ଆମେ ବାସ୍ତବରେ ଦେଖିବା ପାଦ।
ଆଜ୍ଞା। ଆଜ୍ଞା। ଠିକ।
ଏ ପାଦରେ ମକରନ୍ଦ ଅଛି ବୋଲି ଆଜ୍ଞା କହିଲେ ନା,
ହଁ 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 ହଁ, କହିଲେ।
ନ ପାଇ ଚରଣାମୃତ ପାନ କହିଛି ଇଚ୍ଛା କରିଥିଲା ସେଦିନ ଆଜ୍ଞା କହିବର ତ ଭଗବାନଙ୍କର ପାଦ ଆଜ୍ଞା, ସେ ପାଦରୁ ମକରନ୍ଦ ପାଇଲାନି, ସେ ଖାଲି ପାଦ ଉଦକ ପାଇଲା।
କିଛି। ହଁ ହଁ। ହୁଁ। ହଁ ହଁ।
ବାସ୍ତବିକ ମକରନ୍ଦ ମୁନିଋଷିମାନେ ଅନୁଭବ କରିଛନ୍ତି ଯୋଗ ପ୍ରାଣାୟାମ ମାଧ୍ୟମରେ ସୂକ୍ଷ୍ମ ସତ୍ତା ରୂପୀ ଭଗବାନ ପରମବ୍ରହ୍ମ ନିରଞ୍ଜନଙ୍କର ପାଦରୁ ଏଠୁ ଆଜ୍ଞା ଖସୁଛି ମକରନ୍ଦ। ଶିଶୁମୁନା ଦ୍ୱାରରେ ସେମାନେ ଅନୁଭବ କରୁଛନ୍ତି ମକରନ୍ଦ ଅଛି ବୋଲି।
ଆଜ୍ଞା।
କିନ୍ତୁ ପାଦରେ ଯଦି ଭଗବାନ ବ୍ରହ୍ମ ନିର୍ଗୁଣ ବ୍ରହ୍ମରୁ ସଗୁଣ ଗୁଣ ସହିତ ଯୁକ୍ତ ହେଇକି ଆସିଲା,
କିନ୍ତୁ
ଆଜ୍ଞା।
ସେ ପାଦରେ କୋଉଠି ମକରନ୍ଦ ଅଛି? ଆସିଲେ ଦ୍ୱିତୀୟ ଥାକରେ ମୋ ମହାମାତ୍ର ଭାଇ କହିବ, ଏବେ ସେ ମକରନ୍ଦ କେମିତିକା ଜିନିଷ ତାକୁ ବୁଝାଇଣ ଦେବ। ଯଦି ମକରନ୍ଦ ବୋଲି ଗୋଟେ ଶବ୍ଦ କିଛି ନାହିଁ,
ନାହିଁ।
ତାହେଲେ କାହିଁକି ମକରନ୍ଦ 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 ବା ଅମୃତ ଇତ୍ୟାଦି କଥା ବହୁତ କଥା ଲେଖା ହେଇଛି ଅନେକ ଜାଗାରେ।
ହଁ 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 ହଁ, ଲେଖା ହେଇଛି।
ଆଉ ସମସ୍ତେ ବାଉଳା ହେଇଛନ୍ତି ଆଜ୍ଞା ସେଇଟାକୁ ପାନ କରିବା ପାଇଁ। ତା ପାଦରୁ ପଛରେ ଗୋଡେଇଲେ ସାର୍,
ହୁଁ।
ଦିଟା ଯୁଗ କହିଦେଇଛେ।
ଗୋଡେଇଲେ। ମୁଁ ଯୋଡ଼ାଏ ଯୁଗ କଥା କହିଦେଇଛି।
ହଁ।
ସତ୍ୟ ଯୁଗରେ ଭଗବାନ ବ୍ରହ୍ମଙ୍କର ପାଦ ଧୋଇଲା ସତ୍ୟ ଦାସ କୈବର୍ତ୍ତ।
ଆଜ୍ଞା।
ତ୍ରେତୟା ଯୁଗରେ ଭଗବାନଙ୍କର ପାଦ ଧୋଇଲା ଆପଣମାନଙ୍କର ଇଏ କୈବର୍ତ୍ତ ସୁକୃତି ଦାସ।
ହୁଁ। ସୁକୃତି ଦାସ।
ଦ୍ୱାପର ଯୁଗରେ ଭଗବାନଙ୍କ କୃଷ୍ଣଙ୍କର ପାଦଟାକୁ କିଏ କୋଉଠି ଧୋଇଥିଲା,
କିଏ କୋଉଠି ରହିଥିଲା, କୋଉ ନଦୀରେ?
ତା ନାଁ କଣ, ସେ ନଦୀ ନାଁ କଣ?
ତ୍ରେତୟାରେ ଧୂଳି ପାଇଲେ।
ନଦୀ ନାଁ କଣ?
ଆଚ୍ଛା, ଆପଣମାନଙ୍କର ଏ କଳି ଯୁଗରେ ଭଗବାନଙ୍କର ପାଦଟା ସାର୍ କିଏ କୋଉଠି ଧୋଇଲା, ତା ନାଁ କଣ ଏବଂ କୋଉ ନଦୀରେ?
ହଁ। ନା କଣ? ହୁଁ, ସେ ନଦୀ ନାଁ କଣ, ସେ କୈବର୍ତ୍ତ ନାଁ କଣ?
ଆଚ୍ଛା, ସେ କୈବର୍ତ୍ତ ନାଁ କଣ, ସେ ନଦୀ ନାଁ କଣ? ଯୋଡ଼ାଏ ଯୁଗ କଥା ଛାଡ଼ି କେବଳ ପାଦ ଉପରେ ବର୍ତ୍ତମାନ ରାତିଟା ମୋର ପାଲା ସରିଲା, ମୁଁ ଆଉ କୁଆଡ଼େ ଏପଟ ସେପଟ ହେଇନାହିଁ।
ହଁ।
ନା।
ଦେଖନ୍ତୁ ଆଜ୍ଞା, ସେଇ ସୂକ୍ଷ୍ମ ସତ୍ତାକୁ ଅନୁଭବ କରିବା ପାଇଁ ଆପଣମାନଙ୍କର ଇଏ ଲୀଳାକ୍ଷେତ୍ର ଲଙ୍କା କଟକକୁ ଛାଡ଼ିଦେଇ ରାବଣ ବର୍ତ୍ତମାନ ଚିନ୍ତା କଲା ମୁଁ ପଳେଇବି ସେଇଠି।
ଆଜ୍ଞା। ହଁ।
ସେଦିନ ଆଜ୍ଞା ପଳେଇଲା। ଭଗବାନ ରାମଙ୍କର ଇଏ ସାକାର ରୂପକୁ ସିଏ ଆଜ୍ଞା ତା ସହିତ ମିଶିବା ପାଇଁ କେବେ ସାଲିସ କଲା କି?
ନା।
ରାବଣ କେବେ ଆଜ୍ଞା ରାମଙ୍କ ସହିତ ହାତ ମିଳେଇଲା କି? କହିଲା ହବନି, ମୋତେ ମାରିଦେ ପଛକେ, କିନ୍ତୁ ମୁଁ ଯିବି ସେଠିକି ଶୂନ୍ୟ ବ୍ରହ୍ମକୁ ଦର୍ଶନ କରିବି। ମୁଁ ଯୋଉଠି ଥିଲି ମୁଁ ସେଠିକି ପଳେଇବି।
ହଁ। ଆଜ୍ଞା।
ମୋର ଏଠି ସଗୁଣ ରୂପରେ କିଛି ମୋ ଗୁଣଯୁକ୍ତ ଯୋଉ ରୂପ ହେଇଗଲା, ଗୁଣ ସହିତ ଯିଏ ଯୁକ୍ତ ହେଇକି ଆସିଲା ସେ ରୂପ ମୋର ଆବଶ୍ୟକତା ନାହିଁ। ବରେଣ୍ୟ ସଜ୍ଜନ, ମୋର କଥା ରହିଲା ଏଇଠାଇ, ଆଉ ସାଡେ ଆଗକୁ ନଉନାହିଁ।
ହଁ।
ଯେତିକି କଥା ରହିଲା ଏଇଠୁ ତ ଗଲେ ଭଲ ଥାକୁଟା ହବ,
ଭଲ ଥାଉ।
ବଢିଆ ଥାକ ହବ। ଯୋଡ଼ାଏ ଯୁଗରେ ଦ୍ୱାପର କଳି ପାଦ କୋଉଠି କିଏ ସେ ଧୋଇଛି କଥା ରହିଲା। ଆଉ ଭଗବାନଙ୍କର ସଗୁଣ ସାକାର ବ୍ରହ୍ମଙ୍କର ପାଦରୁ ମକରନ୍ଦ କିମ୍ଭୂତ ସେ କିଭଳି ଜିନିଷ ତାକୁ ଆମେ ଅନୁଭବ କରିବା, ସେ ବାଟଟାକୁ ଆମେ ଠିକରେ ବୁଝିବା।
ହୁଁ। ଠିକ।
ଏତିକି କଥା ରହିଲା। ଆଉ ୟାଠୁ ସିଆଡ଼େ ଆସିକି ବିଲକୁଲ କହିବନି।
ହଁ, ନାଇଁ।
ମୁଁ ଜାଣିଛି,
ହଁ, ନନା, ଠିଆ ପଡ଼, ଠିଆ ପଡ଼।
ତମେ ୟା ଉପରେ ବିଲକୁଲ ହାତ ମାରିପାରିବ ନାହିଁ, କିନ୍ତୁ ଚେଷ୍ଟା କଲେ ହବ। ଦେଖିବା ଚେଷ୍ଟାଟା ଆଜି କେତେ ବାଟ ଯାଉଛି। ଚେଷ୍ଟା କରିଦେବେ। ହଉ, ଏବେ ଗାଡ଼ି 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 ଏ ଗାଡ଼ି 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 ହୋ, ଆରେ ଗାଡ଼ି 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 ପ୍ରଭୁ ବ୍ରହ୍ମ ନାରାୟଣ ହେ, ଶଙ୍ଖେ ଜଳ ଟେକି ଚକ୍ରେ ଛାଇ କରିବେ ପ୍ରଦାନ ହେ।
ଗାଡ଼ି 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 ଗାଡ଼ି।
ହଁ, ଆଉ କାଲି ମୋ ପାଇଁ ଗୋଟେ ପ୍ରଶ୍ନ ଥିଲା, ଯଦି ଗୋଟାଏ ବନ୍ଦୀ ଘର ଭିତରେ ବସୁଦେବ ଦେବକୀ ସେ ବନ୍ଦୀ, ମୁଁ କାଲି କହିଛି ଏ ପ୍ରଶ୍ନର ମୀମାଂସା ମୁଁ ନିଶ୍ଚିତ କରିବି।
ବନ୍ଦୀ ଅଛନ୍ତି।
କିନ୍ତୁ ଯଦି ଦେବକୀର 8 ନମ୍ବର ଗର୍ଭର ଛୁଆଟା କଂସର ଶତ୍ରୁ ହବ, ଏ କଥା କଂସ ନିଶ୍ଚିତ ହେଲା ଏବଂ ଆତଙ୍କିତ ହେଲା।
ହଁ। ହଁ।
ହେଲା।
ଆଜ୍ଞା।
ଏ କଥା ଶୁଣିଲା ପରେ ସେ ଭୟଭୀତ ହେଲା।
ଏକାଠି କାହିଁ ରଖିଲା?
ହଁ।
ବନ୍ଦୀ ଘର ଭିତରେ ତାଠୁ ଭଳି ବୋକା ଦୁନିଆରେ କିଏ ଅଛି ମତେ କହ।
କିଏ ଅଛି କହ?
ଦେବକୀକି ଏକମାତ୍ର କେବଳ ବନ୍ଦୀ କରିଦେଇକି ବସୁଦେବକୁ ବାହାରକୁ ଛାଡ଼ି ଦେଇଥିଲେ ବିଲକୁଲ ଛୁଆ ହେଇନଥାନ୍ତା
ମାନେ ଅଲଗା ଘର,
ଗଲା ସିଏ ସିଆଡ଼େ ଇଏ ଇଆଡ଼େ ଆଉ।
ନା କଣ
ସେପାରେଟ ଘର,
ହଁ ହଁ।
ହେଇଥାନ୍ତା? ଆରେ ଏକାଠି ସିନା ରଖିବାରୁ କେମିତି ହେଲା ବର୍ତ୍ତମାନ ଆମେ ଭାବୁଛେ।
Separate quarter.
ଯଦି ଦେବକୀ ପାଖରେ ବସୁଦେବକୁ ରଖିନଥାନ୍ତା ସେ, ତାହେଲେ ବିଲକୁଲ ସାର୍ ଛୁଆ ହେଇନଥାନ୍ତା,
ଆଜ୍ଞା। କାଇଁ ହବ ସେପାରେଟ କ୍ୱାର୍ଟର?
ସନ୍ତାନ ଜନ୍ମ ହେଇନଥାନ୍ତା।
ଆଜ୍ଞା।
ତାହେଲେ ସେ କୋଉ ଉଦ୍ଦେଶ୍ୟରେ ଆଜ୍ଞା ବସୁଦେବ ପାଖରେ ଦେବକୀକୁ ରଖିଲା, ସେ ଉଦ୍ଦେଶ୍ୟଟାକୁ ତମେ କେତେ ବୁଝିଛ, ତମ ଦକ୍ଷତାଟା ତମେ ଆଗ ନିଜେ କେତେ ଦେଖେଇ ସାର, ତାପରେ ମୁଁ ତ ଉତ୍ତର ଦେବି।
ହଁ ହଁ। ହୁଁ।
କାଲି ପାଲା ଅଛି ଆଉ କଣ
କଣ ଉତ୍ତର ଅଛି?
ହଁ ମ।
କିଛି ନାହିଁ,
ଉତ୍ତର ଅଛି, କିଛି ନାହିଁ,
କିଛି କଥା ନାହିଁ।
ସାଧାରଣ।
ଇଏ ସାଧାରଣ କଥା, ମୁଁ କହିଦେବି, କିଛି ଅସୁବିଧା ନାହିଁ।
ହଁ, ଆନ୍ସର ଅଛି।
କିନ୍ତୁ ବସୁଦେବକୁ କଂସ ରଖିକି ଏ ବୋକାମି କଲା କାହିଁକି,
କାହିଁକି କଲା? What is the justification?
ତା କାରଣଟା କଣ?
What is cause?
କଥା ରହିଲା ଆଜ୍ଞା ଏଇଠାଇ।
ରହିଲା।
ସାର୍ ଯିବା ପୂର୍ବରୁ ଆପଣମାନଙ୍କୁ ନମ୍ର ନିବେଦନ, ଟିକେ ସାର୍ ଉଚ୍ଚ ସ୍ୱରରେ ହରିବୋଲ ହୁଳହୁଳି ଏବଂ କରତାଳି। କହିଲେ ବୋଲ ଦିନ ଜନଶରଣ ରକ୍ଷଣ ମହାବାହୁ, ବୋଲ ଦିନ ଜନଶରଣ ରକ୍ଷଣ ମହାବାହୁ, ସର୍ବ ଏକ ସ୍ୱରେ ଆନନ୍ଦ ମନରେ ବୀର ଦରବାରେ ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଇଏ ଦୁଃଖ ଯାଉ ହେ।
ବାରେ।
ପ୍ରଭାତ କୁମାର ସାହୁ ଏ ଷଠିପୁର ପାଲା ମଞ୍ଚରେ ମୁଁ ଆଜିର ପାଲା ପରିବେଷଣ କରୁଥିଲି। ମୋ ଘର ଖୋର୍ଦ୍ଧା ଜିଲ୍ଲା ନିକଟସ୍ଥ ହଳଦିଆ ବଘେଇଟାଙ୍ଗି। ହୁଏତ ଓଡ଼ିଶାର ପ୍ରାଚୀନ ପରମ୍ପରା ଏ ବିଦଗ୍ଧ ଲୋକକଳା ପାଲାକୁ ରୁଦ୍ଧିମନ୍ତ କରିବା ପାଇଁ ଏ ପାଲାକାରମାନଙ୍କର ଜନ୍ମ। ଓଡ଼ିଆ ଭାଷା ସାହିତ୍ୟ ଠାରୁ ଆରମ୍ଭ କରିକି ବେଦ ବେଦାନ୍ତ ପୁରାଣ ଉପନିଷଦ ସାଂଖ୍ୟ ଯୋଗ ତର୍କ ମୀମାଂସା ଶାସ୍ତ୍ର ଇତ୍ୟାଦି ସମସ୍ତ କଥାକୁ ଆମୂଳଚୂଳ ନିଜେ ବୁଝି ପୁରାଣ ପୃଷ୍ଠା ଭିତରେ ସାମାଜିକ ବାର୍ତ୍ତା କ'ଣ ହେଇପାରେ ତାକୁ ପାଲାକାର ସାଉଁଟେ ଏବଂ ସାଉଁଟି ଲୋକମାନଙ୍କ ପାଖରେ ଜନମାନସରେ ଅସଜଡ଼ା ସମାଜକୁ ସଜାଡ଼ିବା ପାଇଁ ଜଣେ ପାଲାକାର ସଦାବେଳେ ପ୍ରଚେଷ୍ଟାବଦ୍ଧ, ଏହା ଅନସ୍ୱୀକାର୍ଯ୍ୟ। ସେଇ ନ୍ୟାୟରେ ଆଜିର ପାଲାକୁ ମୁଁ ପରିବେଷଣ କରୁଥିଲି। ହୁଏତ ଦୁଇଟା ଚିନ୍ତାଧାରାର ମଣିଷ ଏ ସଂସାର ଭିତରେ ଦେଖାଯାଆନ୍ତି, ଦଳେ ହେଲେ ବସ୍ତୁବାଦୀ ଆଉ ଦଳେ ହେଲେ ବାସ୍ତବବାଦୀ, ବା ଯାହାକୁ ଆପଣ କହିବେ ନିରାକାରବାଦୀ ଏବଂ ଆଉ ଯାହାକୁ କହିବେ ସାକାରବାଦୀ। ଯେଉଁମାନେ ସାକାରବାଦୀ ସେମାନେ ମୂର୍ତ୍ତି ପୂଜାକୁ ବିଶ୍ୱାସ କରି ଭୋଗବିଳାସର କାମନା ବାସନା ଭିତରେ ଲିପ୍ତ ରହିଲା ବେଳେ ଈଶ୍ୱରଙ୍କର ଅନୁସନ୍ଧାନ ଜୀବନ ସାରା କରନ୍ତି, ସେମାନଙ୍କର ଲକ୍ଷ୍ୟ କେଉଁଠି ଥାଏ? ବା ଯେଉଁମାନେ ନିରାକାରବାଦୀ ବିଷୟ ବାସନା ଠାରୁ ଦୂରେଇ ଯାଇ ଗୋଟେ ସାତ୍ವಿକ ଚିନ୍ତାଧାରା ଭିତରେ ଭଗବତ ଉପାସନା କରି ଭଗବାନ ବ୍ରହ୍ମଙ୍କ ସହିତ ଲୀନ ହେବାର ବା ପୁନର୍ଜନ୍ମ ନ ପାଇବା ପାଇଁ ପ୍ରଚେଷ୍ଟା ଯେଉଁମାନେ କରନ୍ତି, ଏହା ହେଉଛି ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଆଧ୍ୟାତ୍ମିକ ଦେଶ। ଏ ଭାରତବର୍ଷର 88,000 ମୁନି ଋଷିମାନଙ୍କର ନିରାକାରବାଦର ଚିନ୍ତାଧାରା। ତେଣୁ ଦୁଇଟା କଥାକୁ ମୁଁ ଆଧାର କରି ଆଜିର ପାଲାର ବିଷୟବସ୍ତୁ ଭିତରେ ମୁଁ କେବଳ ଭଗବାନଙ୍କର ପାଦ ସମ୍ପର୍କରେ ଦୀର୍ଘ 4 ଘଣ୍ଟା ପାଲା ପରିବେଷଣ କରିବା ମୋର ମୂଳ ଲକ୍ଷ୍ୟ ଥିଲା ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଏ ପାଲା ସମସ୍ତ ଶତ୍ରୁବର୍ଗଙ୍କୁ ଛୁଇଁଥିବ। ଯଦି ପାଲା ପରିବେଷଣ ଭିତରେ କେଉଁଠି ସାମାନ୍ୟତମ ତ୍ରୁଟି ଶ୍ରୋତାମାନେ ଅନୁଭବ କରିଥାନ୍ତି, ତାଙ୍କ କ୍ଷମା ଗୁଣରେ କ୍ଷମା ଦେବେ, ଏ ଆଶା ରଖି ମୋର ବକ୍ତବ୍ୟ ରଖୁଛି। ଜୟ ପାଲା ସଂସ୍କୃତି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।